କଲେଜରେ ଆମେ ଯେତେବେଳେ ଜଏନ୍ ହେଇଥିଲୁ, ସେତେବେଳେ ଆମ ପାଖରେ କ୍ଲାସରୁମ୍ ଥିଲା, କିନ୍ତୁ ଏତେ ଭଲ କ୍ଲାସରୁମ୍ ନଥିଲା। ବର୍ତ୍ତମାନ ଆମ ପାଖରେ ସ୍ମାର୍ଟ କ୍ଲାସରୁମ୍ ଅଛି। କଲେଜ ଯେତେବେଳେ 5Tରେ ଅନ୍ତର୍ଭୁକ୍ତ ହେଲା, ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ହେଲା। ଏଥିପାଇଁ ଆମକୁ କଲେଜ ଆସିବାକୁ ଆଗ୍ରହ ମଧ୍ୟ ବଢ଼ୁଛି। ଆମେ ବର୍ତ୍ତମାନ ବହୁତ ଖୁସିରେ ପାଠ ପଢ଼ୁଛୁ। ପାଠ ପଢ଼ିବା ପାଇଁ ଆମକୁ ବର୍ତ୍ତମାନ ବହୁତ କମ୍ଫର୍ଟେବଲ୍ ମଧ୍ୟ ଲାଗୁଛି।
ଆମ କଲେଜରେ ପୂର୍ବରୁ କମ୍ପ୍ୟୁଟର ଲ୍ୟାବ୍ ନଥିଲା। ଏବେ କମ୍ପ୍ୟୁଟର ଲ୍ୟାବ୍ ଥିବାରୁ ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳୁଥାଏ। ଏଥିଲାଗି ଆମେ ବହୁତ ଖୁସି ଅନୁଭବ କରୁ।
ଆମର ପ୍ରଥମେ କଲେଜର ଲ୍ୟାବୋରେଟୋରୀର ଅବସ୍ଥା ବହୁତ ଖରାପ ଥିଲା, ଯାହାଫଳରେ ଆମକୁ ପ୍ରାକ୍ଟିକାଲ କରିବାରେ ବିଭିନ୍ନ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ 5T ଅଣ୍ଡରରେ ଟ୍ରାନ୍ସଫର୍ମେସନ୍ ହେବା ପରେ ଆମକୁ ନ୍ୟୁ ଲାବୋରେଟୋରୀରେ ଅନେକ ପ୍ରକାର ସୁବିଧା ମିଳୁଛି। ଆମକୁ ଟେଷ୍ଟ କରିବା ପାଇଁ ମଧ୍ୟ ବହୁତ ସହଜ ହେଉଛି ଏବଂ ଆମେ ଏଠି ଅନେକ ପ୍ରକାର ସୁବିଧା ପାଇପାରୁଛୁ।
5T transformation under ଦ୍ୱାରା ଆମ କଲେଜର ମଡ଼ର୍ଣ୍ଣ ବାୟୋଲୋଜି ଲ୍ୟାବ୍ ହୋଇପାରିଛି। ମଡ଼ର୍ଣ୍ଣ ବାୟୋଲୋଜି ଲ୍ୟାବ୍ ହେବା ଦ୍ୱାରା ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବାରେ ସୁବିଧା ହେଉଛି ଏବଂ ନୂଆ ନୂଆ ଜିନିଷ ଜାଣିବାରେ ସୁବିଧା ହେଉଛି।
ବର୍ତ୍ତମାନ ଆମ କଲେଜର ଟ୍ରାନ୍ସଫର୍ମେସନ୍ ଦ୍ୱାରା ଲାଇବ୍ରେରୀର ବହୁତ ଉନ୍ନତି ହେଉଛି। ଇ ଲାଇବ୍ରେରୀ ହେବା ଦ୍ୱାରା ପିଲାମାନେ ଇଣ୍ଟରନେଟ୍ ମାଧ୍ୟମରେ ନିଜ ନିଜର ସବଜେକ୍ଟ ବିଷୟରେ ଅବଗତ ହୋଇପାରୁଛନ୍ତି। ସମସ୍ତେ ଆସି ଇ ଲାଇବ୍ରେରୀର ଉପଭୋଗ କରୁଛନ୍ତି ଆଉ ରିଡ଼ିଂ ରୁମ୍ରେ ମଧ୍ୟ ସେମାନେ ଆସି ନୂତନ ସବଜେକ୍ଟ ଉପରେ ସେମାନେ ପଢ଼ାପଢ଼ି କରୁଛନ୍ତି।
5T ଅଧୀନରେ କଲେଜର ଅନେକ କାର୍ଯ୍ୟକ୍ରମ ହୋଇଛି। ବଏଜ୍ ଓ ଗାର୍ଲସମାନଙ୍କ ପାଇଁ ଅତି ସୁନ୍ଦର କମନ୍ ରୁମ୍ ଏବଂ ଅଲଗା ଅଲଗା ହାଇଜେନିକ୍ ଟଏଲେଟ୍ର ବ୍ୟବସ୍ଥା ଏବଂ ତା ସହିତ ଆମର କଲେଜ ପରିସର ଅତି ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଏହାର ପରିବେଶ ଅତି ସୁନ୍ଦର ହୋଇଛି, ଯାହାର ପରିଣାମ ସ୍ୱରୂପ ଛାତ୍ରଛାତ୍ରୀମାନେ ଅଧିକ ଉତ୍ସାହିତ ହୋଇ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମକୁ ଏତେ ସୁନ୍ଦର ଶୈକ୍ଷିକ ପରିବେଶ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମମାନଙ୍କୁ ଏକ ଉନ୍ନତ ଧରଣର କମ୍ପ୍ୟୁଟର ଲ୍ୟାବ୍ ଯୋଗାଇଥିବାରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।